ଫ୍ରେଣ୍ଡସ୍, ଗ୍ଲୋବ ଓଡ଼ିଶାର ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଯେଉଁ ପିଲାମାନେ +2 ଏକ୍ଜାମ୍ ଦେଇଥିଲେ, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବ, କାରଣ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଶୁଣାଯାଉଛି ଯେ ଏବେ ଗ୍ରେସ୍ ମିଳିବ, କ'ଣ କେତେ ମାର୍କ ଗ୍ରେସ୍ ମିଳିବ, କ'ଣ ହେବ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କଥା କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହା ଥ୍ରୁରେ କି ଆପଣ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ +2 ଏକ୍ଜାମ୍ ଦେଇ ନିଜର ମାର୍କକୁ ଅପେକ୍ଷା କରିଥିବେ, କେବେ ଆସିବ ରେଜଲ୍ଟ, କ'ଣ ହେବ। କିନ୍ତୁ ଏଇ କରୋନା ପାଇଁ ତ ରେଜଲ୍ଟ ବାହାରିବା ଡିଲେ ହେଇଯାଉଛି। ଆମର ଯେଉଁ ରେଜଲ୍ଟ ଆସିବା କଥା, ତା ଅଗଷ୍ଟ ଥାର୍ଡ଼ ୱିକ୍କୁ ଡିକ୍ଲେୟାର କରାଯିବ ବୋଲି କୁହାଯାଇଛି। ଆଉ ଆମର ରହିଲା ସାଇନ୍ସ ଆଉ କମର୍ସ ପିଲାମାନଙ୍କର ଖାତା ଦେଖା ସରିକି ଟାବୁଲେସନ୍ ଷ୍ଟାର୍ଟ ହେଇଯାଇଛି। ଆଉ ସପ୍ତାହେ କେତେ ଟାବୁଲେସନ୍ ଚାଲିବ, ତାପରେ ଆମର ଗୋଟେ ଦୁଇ ଦିନ ଭିତରେ ନିହାତି ରେଜଲ୍ଟ ବାହାରିଯିବ। ଆଉ ରହିଲେ ଯେଉଁ ଆର୍ଟ୍ସ ପିଲାମାନଙ୍କର ଖାତା ତ ଏଯାଏଁ ଦେଖା ସରିନି, କାରଣ MIL ଖାତା ଯେଉଁଟା ସେଇଟା ଅଫଲାଇନ୍ରେ ଦେଖାହେଉଥିଲା। ତ ଏଯାଏଁ ତାଙ୍କର ଟାବୁଲେସନ୍ ଷ୍ଟାର୍ଟ ହେଇନି। ତ କ'ଣ କରାଯାଉଛି ଦେଖିବା, ମେ ବି ସେଇଟା ଅଗଷ୍ଟ ଲାଷ୍ଟ ୱିକ୍ ପୂର୍ବରୁ ବାହାରିଯିବ ଆମର ଆର୍ଟ୍ସ ପିଲାମାନଙ୍କର ରେଜଲ୍ଟ। ଏବେ କୁହାଯାଉଛି ଯେ ମିଳିବ ଗ୍ରେସ୍ ମାର୍କ, କ'ଣ ମିଳିବ, କେମିତି ମିଳିବ, ତ ପୁରା କନଫର୍ମ ହେଇନି। କିନ୍ତୁ ସାଇନ୍ସ ପିଲାମାନଙ୍କୁ 20 ମାର୍କ ଗ୍ରେସ୍ ମିଳିବ ବୋଲି କୁହାଯାଉଛି। ଲାଗୁନି, ଅଫିସିଆଲ ସୋର୍ସରୁ କନଫର୍ମ ହେଇନି, କାରଣ ମୁଁ ଗୋଟେ ଥାର୍ଡ଼ ପାର୍ଟି ଆର୍ଟିକିଲ୍ ପଢ଼ିଥିଲି, ମେ ବି ସେଥିରେ ଭୁଲ ଲେଖା ହେଇଥିବ କି କ'ଣଟେ। କିନ୍ତୁ ସେ ଆର୍ଟିକିଲରେ ଲେଖା ହେଇଥିଲା ସାଇନ୍ସ ପିଲାମାନଙ୍କୁ 20 ମାର୍କ ଗ୍ରେସ୍ ମିଳିବ। 20 ମାର୍କ ମିଳିବ କି କେତେ ମାର୍କ ମିଳିବ, ମୁଁ ତ ଠିକ୍ସେ କହିପାରିବିନି। ଅଫିସିଆଲ ନୋଟିଫିକେସନ୍ ଆସିଲେ ଠିକ୍ସେ ଜଣାପଡ଼ିବ। କିନ୍ତୁ କୁହାଯାଉଛି ଯେ ଗ୍ରେସ୍ ମାର୍କ ମିଳିବ ବୋଲି। ତ ଯଦି ବି ଗ୍ରେସ୍ ମାର୍କ ମିଳେ, ମୁଁ ଆପଣଙ୍କୁ ଭିଡ଼ିଓ କରିକି ଜଣାଇଦେବି। ତ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଯେଉଁମାନେ ସବୁ +2 ଏକ୍ଜାମ୍ ଦେଇଛନ୍ତି, କାରଣ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିବ, ୟାଠୁ ଆଉ ବଡ଼ ଖୁସି ଖବର କ'ଣ ଅଛି? ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।